ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ 24 ତାରିଖରେ ଦେଖିବା କି ଅବପାତର ରୂପ ନେବ। ଏହାପରେ ସେ ସମାନ ଦିଗରେ ଗତି କରି 26 ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ତୀବ୍ରତା, ଗତିପଥ ଏବେ ବି ଅସ୍ପଷ୍ଟ। ସେପଟେ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ, ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଆକଳନ କଲେଣି ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ କହୁଛି କି ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। ସେହିପରି ୟୁରୋପିଆନ୍ ମଡେଲ ECMWF ଅନୁସାରେ ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ।
ଏବଂ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ପ୍ରାୟ 21ରୁ 27 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମକୁ ନେଇ ଯେଉଁଭଳି ଭାବରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ 22 ତାରିଖରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି ରହିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଗୋଟିଏ ଅବପାତରେ ପରିଣତ ହେଉଛି ଏବଂ 26 ତାରିଖରେ ଯଦି ଆମେ କହିବା ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି। ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା ଯେତେବେଳେ କୁହାଯାଉଛି, ପାଖାପାଖି ହାଇ ଚାନ୍ସେସ୍ ଅର୍ଥାତ୍ 100% ଚାନ୍ସ ରହୁଥିବା ଯାହା ମ୍ୟାପ୍ ଜରିଆରେ ଦର୍ଶାଯାଇଛି। କିନ୍ତୁ ଯେତେବେଳେ ଗଭୀର ଅବପାତ ହେଉଛି, ଏହାର ତୀବ୍ରତା ଆଗକୁ କ'ଣ ରହିବ ଏବଂ କେଉଁ ଉପକୂଳ ମୁହାଁ ହେବ ତାହା ଆଇଏମ୍ଡି ପକ୍ଷରୁ ଏବେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ବିଭିନ୍ନ ମଡେଲ ବର୍ତ୍ତମାନ ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଛନ୍ତି, ଆକଳନ ଆରମ୍ଭ କରିଛନ୍ତି ଏବଂ ମଡେଲ ସିଧାସଳଖ କହୁଛି ଯେ ଯେଉଁ ଗଭୀର ଅବପାତ ସୃଷ୍ଟି ହେବାକୁ ଯାଉଛି 26 ତାରିଖରେ, ତାହା ଆଗକୁ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସାମୁଦ୍ରିକ ଝଡ଼ ରୂପ ନେଇ ତାହା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ମଡେଲ ସବୁବେଳେ ପରିବର୍ତ୍ତନ ହେଉଥାଏ, କିନ୍ତୁ ବର୍ତ୍ତମାନର ECMWFର ଯେଉଁ ମଡେଲ କହୁଛି ଏହା ପାଖାପାଖି ବିଶାଖାପାଟନମ ନିକଟରେ ଅର୍ଥାତ୍ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା କୋଷ୍ଟକୁ ଏହା ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଇଏ ହେଉଛି ଜିଏଫ୍ଏସ୍ ମଡେଲ ଅର୍ଥାତ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ। ଆମେ ସବୁବେଳେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମକୁ ମଧ୍ୟ ଆମେ ଅନୁପ୍ରାଣିତ ହୋଇଥାଉ ବା ଆମେ କହିଥାଉ ତାର ମଡେଲ ବର୍ତ୍ତମାନ ଆମେ ଯାହା କହୁଛେ, ଆମେ ଯେଉଁ ସିଷ୍ଟମକୁ ଦେଖୁଛେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା କୋଷ୍ଟ ନିକଟରେ ଉପକୂଳକୁ ଅତିକ୍ରମ କରୁଛି ଏ ଚିତ୍ର କହୁଛି। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁ ଯେ ପ୍ରତିଟି ମଡେଲ ପରିବର୍ତ୍ତନ ହେଉଛି, କିନ୍ତୁ ଏଇଟା ସତ କଥା ଗୋଟିଏ ସିଷ୍ଟମ ଆସିବା ପାଇଁ ଯାଉଛି ଯାହା ଘନୀଭୂତ ହେଉଛି, ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନୀ, ଆନ୍ତର୍ଜାତୀୟ ମଡେଲ, ଆନ୍ତର୍ଜାତୀୟ ବିଜ୍ଞାନୀମାନେ ମଧ୍ୟ ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି।
ପୋଲିସ ଏସ୍ଆଇ ଜାଲିଆତି ଘଟଣା 4 ଜଣଙ୍କୁ ସିବିଆଇ ଅଧିକ ପଚରାଉଚରା କରିଛି। 4 ଜଣଙ୍କ ଭିତରେ 3 ଜଣ ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି। ଭୁବନେଶ୍ୱର ସିବିଆଇ ଅଫିସ ଆସିବାକୁ ସମନ କରାଯାଇଥିଲା। ପରୀକ୍ଷା ଜାଲିଆତି ନେଇ ସିବିଆଇ ଟିମ୍ କରିଛି ଘନ ଘନ ଜେରା, ଘନ ଘନ ପଚରାଉଚରା କରିଛି। ବିଭିନ୍ନ ଦିଗକୁ ନେଇ ସିବିଆଇ ଟିମ୍ ଛାନଭିନକୁ ଜୋରଦାର କରିଛନ୍ତି। ତ ବର୍ତ୍ତମାନ ସମୟରେ ସିବିଆଇ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିଛି। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ମାରାଥନ ଜେରା କରିଛି ଏବଂ ଆଶାୟୀଙ୍କୁ, ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି ସିବିଆଇ।
ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ ଯୋଉ ପିଲାକୁ ଆଣିକି ଜେରା ଚାଲିଥିଲା, ବର୍ତ୍ତମାନ ଜେରା ଚାଲିବା ଜେରା ବନ୍ଦ। ବର୍ତ୍ତମାନ ପୋଲିସ
ଅପରାହ୍ନ 3ଟାରୁ ପ୍ରାୟ ରାତି 11ଟା ଯାଏ ଘଣ୍ଟା ଘଣ୍ଟା ଧରି ଅଧିକାରୀମାନେ ଏମାନଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ବର୍ତ୍ତମାନ ତନାଘନାକୁ ଜୋରଦାର କରିଛି ସିବିଆଇ।
ଦୀର୍ଘ ଦିନ ଧରି ଚାକିରି ସ୍କାମ ହେଉଥିଲା ବୋଲି ଶୁଣାଯାଉଥିଲା, କିନ୍ତୁ ଏସ୍ଆଇ ପରୀକ୍ଷାର୍ଥୀ ଧରା ପଡ଼ିଲା ପରେ ଜଣା ପଡ଼ିଗଲା ପ୍ରକୃତରେ ଚାକିରିରେ କେଳେଙ୍କାରୀ ହେଉଛି, ଟଙ୍କାରେ ଚାକିରି ବିକ୍ରି ହେଉଛି। ଏ ଜିନିଷ ଜଣା ପଡ଼ିଯାଇଥିଲା। ଏସ୍ଆଇ ପରୀକ୍ଷାରେ ପରୀକ୍ଷାର୍ଥୀ ଧରାପଡ଼ି ଭିତରେ ଯାଇ ଭିତରକୁ ନିଆଯାଇଥିଲା ବା ତାଙ୍କୁ ଗିରଫ କରାଯାଇଥିଲା। ତାପରେ ସେମାନେ ଜାମିନରେ ଆସିଥିଲେ। ଜାମିନରେ ଆସିବା ପରେ ତାପରେ ଧରାଯାଇଥିଲେ ଦଲାଲ, 11 ଦଲାଲ ଧରାଗଲେ। 11 ଦଲାଲଙ୍କ ପାଖରୁ ଯୋଉ ଡକୁମେଣ୍ଟ ମିଳିଲା, ସେ ଡକୁମେଣ୍ଟରୁ ବର୍ତ୍ତମାନ ସମନ ଚାଲିଛି। ପ୍ରଥମ ଷ୍ଟେଜରେ 10 ଜଣଙ୍କୁ ସମନ କରାଗଲା। ଏଇ 10 ଜଣଙ୍କୁ ସମନ କରାଗଲା ପରେ ଆଜି 4 ଜଣ ହାଜର ହେଇଥିଲେ। ସେ ଯୋଉ 4 ଜଣ ହାଜର ହେଇଥିଲେ, ତାଙ୍କ ପାଖରୁ ସିବିଆଇ କହିପାରିବା ନିଶ୍ଚିନ୍ତ ଭାବରେ ତଥ୍ୟ ସଂଗ୍ରହ କରିଛି, କାରଣ 3ଟାରୁ ରାତି 11:30 ପର୍ଯ୍ୟନ୍ତ ଜେରା କରିଥିଲେ। ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଏତେ ଘଣ୍ଟା ଯେହେତୁ ଜେରା କରାଯାଇଛି, ନିଶ୍ଚିନ୍ତ ଭାବରେ ତଥ୍ୟ ସଂଗ୍ରହ କରାଯାଇଛି। ଆ ପରେ ଜଣାପଡ଼ିବ ଯୋଉ ଶଙ୍କର ପୃଷ୍ଟି ଅଛନ୍ତି ଭିତରେ, ସେ ଯୋଉ କାର୍ପଟଦାର ଥିଲେ, ସେ ଏମାନଙ୍କ ଥ୍ରୋରେ କାହାକୁ କାହାକୁ ନେଟୱାର୍କରେ ରଖିଥିଲେ, କେଉଁ କେଉଁ ବଡ଼ ମାଛ ଥିଲେ। ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଚାକିରି କେଳେଙ୍କାରୀ ଗୋଟେ ଛୋଟ ଚାକିରି କେଳେଙ୍କାରୀ ନୁହଁ, କାରଣ ବଡ଼ ବଡ଼ ଲୋକ ବା ବଡ଼ ବଡ଼ ଅଫିସର ବା ବଡ଼ ବଡ଼ ନେତା ଏଥିରେ ନ ରହିଲେ କେବେ ଚାକିରି କେଳେଙ୍କାରୀ ହେଇପାରିବ ନାହିଁ। ଯେତେବେଳେ 100ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଧରା ହେଲେ, ସେତେବେଳେ ଜଣାପଡୁଛି 25 ଲକ୍ଷ ଲେଖା ଡିଲ୍ ହେଇଥିଲା ପ୍ରତି ପିଲା। ତେଣୁ ଇଏ ଗୋଟେ ଛୋଟିଆ କେଳେଙ୍କାରୀ ନୁହଁ, ନିଶ୍ଚିନ୍ତ ଭାବରେ କହିପାରିବା ବଡ଼ କେଳେଙ୍କାରୀ। ଆଜି ଯୋଉ 10 ଜଣଙ୍କୁ ସମନ ହେଇଥିଲା, ଯୋଉ 4 ଜଣ ହାଜର ହେଇଥିଲେ, ତାଙ୍କ ପାଖରୁ ନିଶ୍ଚିତ ଭାବରେ ସିବିଆଇ ତଥ୍ୟ ସଂଗ୍ରହ କରିଥିବ। ଆ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଆହୁରି ଚେର ଭିତରକୁ ଯିବ। ତାପରେ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଏଇ ଯୋଉ ପରୀକ୍ଷାର୍ଥୀ ମାନେ ଧରା ହେଇଥିଲେ ବା ଏଇ ଯୋଉ ଚାକିରି କେଳେଙ୍କାରୀର ପର୍ଦ୍ଦାଫାଶ କରିବ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କାହିଁକି?